ବନ୍ଧୁଗଣ, ବାସ୍ତୁଶାସ୍ତ୍ରରେ ମୟୂରପଙ୍ଖର ମହତ୍ତ୍ୱ ଅଧିକା ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ମୟୂରପଙ୍ଖ ଘରେ ରହିବା ବହୁତ ଶୁଭ ହୋଇଥାଏ। ଏହା ଯେଉଁ ସ୍ଥାନରେ ବି ଥାଏ, ସେଠାକାର ନକାରାତ୍ମକ ଉର୍ଜାକୁ ବି ନଷ୍ଟ କରିଦେଇଥାଏ। ଶାସ୍ତ୍ରରେ ମୟୂରପଙ୍ଖକୁ ସୁଖ ସମୃଦ୍ଧିର ପ୍ରତୀକ ଭାବେ ମାନି ନିଆଯାଇଥାଏ। ଏହା ଅତ୍ୟନ୍ତ ଚମତ୍କାରୀ ହେବା ସହ ହିଁ ଘରର ବାସ୍ତୁଦୋଷକୁ ବି କମ୍ କରାଇବାରେ ସାହାଯ୍ୟ କରିଥାଏ। କିନ୍ତୁ ବାସ୍ତୁଶାସ୍ତ୍ରରେ ମୟୂରପଙ୍ଖକୁ ଘରେ ରଖିବାର ନିୟମ ବିଷୟରେ କୁହାଯାଇଅଛି। ମୟୂରପଙ୍ଖକୁ ଘରେ ରଖିବା ସମୟରେ ଏହି ନିୟମ ଗୁଡ଼ିକର ପାଳନ ଅବଶ୍ୟ କରିନେବା ଉଚିତ। ତାପରେ ଯାଇ ହିଁ ଏହାର ସକାରାତ୍ମକ ପ୍ରଭାବ ଦେଖିବାକୁ ମିଳିଥାଏ। ବାସ୍ତୁଶାସ୍ତ୍ରରେ ମୟୂରପଙ୍ଖକୁ ରଖିବାର ସଠିକ୍ ଦିଗ ଓ ଶାସ୍ତ୍ର ବିଷୟରେ କୁହାଯାଇଅଛି। ଯଦି ଆପଣ ଆପଣଙ୍କ ଘରେ ମୟୂରପଙ୍ଖକୁ ତା'ର ନିଶ୍ଚିନ୍ତ ସ୍ଥାନ ଓ ଦିଗରେ ରଖିଥାନ୍ତି, ତ ଏହା ଘର ଭିତରର ନକାରାତ୍ମକ ଉର୍ଜାକୁ ଶେଷ କରାଇ ଦେଇଥାଏ। ମୟୂରପଙ୍ଖକୁ ଘରେ ରଖିବାରେ ବହୁତ ସାରା ଫାଇଦା ବି ମିଳିଥାଏ। କିନ୍ତୁ ଧନ ସମ୍ପତ୍ତିର ଆକର୍ଷଣ ପାଇଁ ଏହାର ସବୁଠାରୁ ଅଧିକା ଉପଯୋଗ କରାଯାଇଥାଏ। ଯଦି ଆପଣଙ୍କ ଘରେ ପଇସାର ଅଭାବ ଅଛି, ଧନର ଖର୍ଚ୍ଚ ଅଧିକା ହେଉଥାଏ, ଘରକୁ ପଇସା ଆସୁନଥାଏ, ତ ଆପଣ ଆପଣଙ୍କ ଘରକୁ ମୟୂରପଙ୍ଖ ନିଶ୍ଚୟ ଆଣିକି ଆସନ୍ତୁ ଓ ତାକୁ ଠିକ୍ ଦିଗରେ ସ୍ଥାପିତ କରନ୍ତୁ। ଏହା ନିଶ୍ଚିନ୍ତ ହିଁ ଆପଣଙ୍କ ଧନରେ ବୃଦ୍ଧି କରାଇବ। ବାସ୍ତୁଶାସ୍ତ୍ରରେ ଘରେ କେତୋଟି ମୟୂରପଙ୍ଖକୁ ରଖିବା ଉଚିତ, ଏହାର ରହସ୍ୟ ବି କୁହାଯାଇଅଛି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିନେବା ମୟୂରପଙ୍ଖ ସହ ଯୋଡ଼ା କେତୋଟି ମହତ୍ତ୍ୱପୂର୍ଣ୍ଣ ବାସ୍ତୁ ନିୟମ ବିଷୟରେ। ସେଥିଲାଗି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖୁଥାନ୍ତୁ ଓ ଆମ ଭିଡ଼ିଓଟିକୁ ଗୋଟେ ମଧ୍ୟ ଲାଇକ୍ କରିଦିଅନ୍ତୁ। ବନ୍ଧୁଗଣ, ସବୁଠାରୁ ପ୍ରଥମେ ଆମେ ଜାଣିନେବା ମୟୂରପଙ୍ଖର ଧାର୍ମିକ ମହତ୍ତ୍ୱପୂର୍ଣ୍ଣ ବିଷୟରେ। ଆମର ଧାର୍ମିକ ପ୍ରାଚୀନ ଶାସ୍ତ୍ରରେ ମୟୂରପଙ୍ଖକୁ ଏତେ ମହତ୍ତ୍ୱ କ'ଣ ପାଇଁ ଦିଆଯାଇଥାଏ? ବନ୍ଧୁଗଣ, ଆମର ପ୍ରାଚୀନ ପୁରାଣରେ ମୟୂରପଙ୍ଖକୁ ଏକ ଚମତ୍କାରୀ ଯନ୍ତ୍ର ଭାବେ ମାନି ନିଆଯାଇଥାଏ। ଏହାର ପ୍ରୟୋଗ କେତେ ପ୍ରକାରର ତାନ୍ତ୍ରିକ କ୍ରିୟାରେ ବି କରାଯାଇ ଆସୁଅଛି। ତନ୍ତ୍ର ସାଧନାରେ ଏହାର ପ୍ରୟୋଗ କରି ସମ୍ମୋହନ, ଶତ୍ରୁନାଶ ତଥା ଖରାପ ଶକ୍ତିଗୁଡ଼ିକୁ ନଷ୍ଟ କରାଯାଇଥାଏ। ଜ୍ୟୋତିଷ ବିଦ୍ୟାରେ ବି ମୟୂରପଙ୍ଖର ପ୍ରୟୋଗ କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ମୟୂରପଙ୍ଖ ସହ ଜଡ଼ିତ ଉପାୟ ଗୁଡ଼ିକ କୁହାଯାଇଅଛି। ଆୟୁର୍ବେଦ ଆଦି ଗ୍ରନ୍ଥରେ ରୋଗକୁ ନଷ୍ଟ କରିବାରେ ବି ମୟୂରପଙ୍ଖ ସହାୟକ ହୋଇଥାଏ। ମୟୂରପଙ୍ଖ ଘରୁ ଖରାପ ଶକ୍ତି ଗୁଡ଼ିକୁ ତ ଦୂରେଇ ହିଁ ଦେଇଥାଏ। ଏହା ସହ ସହ ବିଷଧର ଜନ୍ତୁମାନେ ବି ମୟୂରପଙ୍ଖକୁ ଦେଖି ଘରେ ପ୍ରବେଶ କରିନଥାନ୍ତି। ଏଥିଲାଗି ବଣ ଜଙ୍ଗଲରେ ବାସ କରୁଥିବା ଲୋକେ ଏହାକୁ ନିଜ ଘରେ ରଖିଥିଲେ। ମୟୂର ସହ ଜଡ଼ିତ ପୁରାଣରେ କେତେ କଥା ଲେଖାଯାଇଅଛି। ପକ୍ଷୀଶାସ୍ତ୍ରରେ ମୟୂର ସହ ଜଡ଼ିତ ଏକ କଥାର ବର୍ଣ୍ଣନା କରାଯାଇଅଛି। ତାହା ହେଲା, ପ୍ରାଚୀନ ଯୁଗରେ ସନ୍ଧ୍ୟା ନାମକ ଏକ ଅସୁର ଥିଲା। ସେ ବହୁତ ହିଁ ଶକ୍ତିଶାଳୀ ଓ ବଡ଼ ତପସ୍ୱୀ ଥିଲା। ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଠାରୁ ବି ବିଦ୍ୟା ପ୍ରାପ୍ତ କରି ସନ୍ଧ୍ୟା ନାମକ ଅସୁର ଦେବତାଙ୍କୁ ନିଜର ଶତ୍ରୁ ମାନି ନେଇଥିଲା। ସେ ବ୍ରହ୍ମଦେବ ଓ ଭଗବାନ ଶିବଙ୍କଠାରୁ ବରଦାନ ପ୍ରାପ୍ତ କରିଥିଲା ଏବଂ ବହୁତ ଅଧିକା ଶକ୍ତିଶାଳୀ ବନିଗଲା। ଏହାପରେ ସେ ସ୍ୱର୍ଗଲୋକରେ ଆକ୍ରମଣ କଲା ଏବଂ କେତେ ଦେବତାଙ୍କୁ ବନ୍ଦୀ ବନେଇ ନେଲା। ତାପରେ ସେହି ଅସୁରକୁ ପରାଜିତ କରିବା ପାଇଁ ଦେବତାମାନେ ଗୋଟେ ଯୋଜନା ବନାଇଲେ ଏବଂ ତାହା ପାଇଁ ସେମାନେ ମୟୂରଙ୍କ ସାହାଯ୍ୟ ନେଲେ। ସବୁ ଦେବତାମାନେ ମୟୂର ପଙ୍ଖରେ ବିରାଜିତ ରହିଲେ, ଯାହାଦ୍ୱାରା ମୟୂର ଅଧିକା ଶକ୍ତିଶାଳୀ ବନିଗଲା ଏବଂ ବିଶାଳକାୟ ରୂପ ଧାରଣ କରି ସେହି ମୟୂର ସନ୍ଧ୍ୟା ଅସୁର ଉପରେ ଆକ୍ରମଣ କରିଦେଲା ଓ ସନ୍ଧ୍ୟା ଅସୁରର ବଧ ହୋଇଗଲା ଏବଂ ସବୁ ଦେବତାଙ୍କୁ ତାଙ୍କ ଆଧିପତ୍ୟ ପୁଣି ଥରେ ପ୍ରାପ୍ତ ହୋଇଗଲା। ସବୁ ଦେବତାମାନେ ମୟୂରର ପ୍ରଶଂସା କଲେ ଏବଂ ତାଙ୍କୁ ବି ପୂଜନୀୟ ହେବାର ବରଦାନ ଦେଇଥିଲେ। ସେବେଠାରୁ ମୟୂରଙ୍କୁ ବହୁତ ହିଁ ପବିତ୍ର ମନାଯାଇଥାଏ। ଯେଉଁ ସ୍ଥାନରେ ବି ମୟୂରପଙ୍ଖ ଥାଏ, ସେଠାରେ ନବଗ୍ରହଙ୍କର ଅଶୁଭ ପ୍ରଭାବ ବି ପଡ଼ିନଥାଏ। କେବଳ ଋଷିମୁନି ଦେବତାମାନେ ନୁହେଁ, ଭଗବାନ ଶ୍ରୀକୃଷ୍ଣ ବି ମୟୂରର ପ୍ରଶଂସା କରିଥାନ୍ତି।
ଭଗବାନ ଶ୍ରୀକୃଷ୍ଣ ମୟୂରର ଶ୍ରେଷ୍ଠତାର ବର୍ଣ୍ଣନା କରିଛନ୍ତି ଏବଂ ସେ ମୟୂରର ପଙ୍ଖକୁ ନିଜ ମୁକୁଟରେ ବି ଧାରଣ କରି ମୟୂରକୁ ଶ୍ରେଷ୍ଠ ହେବାର ପ୍ରମାଣ ବି ଦେଇଛନ୍ତି। ମୟୂର ପଙ୍ଖ ବିନା ଭଗବାନ ଶ୍ରୀକୃଷ୍ଣ କେଉଁଠାକୁ ବି ଯାଆନ୍ତି ନାହିଁ। ମୟୂର ଶାନ୍ତି ଏବଂ ପ୍ରେମର ପ୍ରତୀକ ଅଟେ। ମୟୂର ସୁଖ ସମୃଦ୍ଧିର ବି ପ୍ରତୀକ ହୋଇଥାଏ। ମୟୂରର ପଙ୍ଖ ମନୁଷ୍ୟକୁ ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତିଠାରୁ ରକ୍ଷା କରିଥାଏ। ମୟୂରକୁ ବିଭିନ୍ନ ଦେବୀ ଦେବତାଙ୍କ ପ୍ରତୀକ ରୂପରେ ପୁରାଣରେ ଦେଖାଯାଇଅଛି। ମା ଲକ୍ଷ୍ମୀ, ଦେବୀ ସରସ୍ୱତୀ, ଭଗବାନ ଶ୍ରୀ ଗଣେଶ, ଭଗବାନ କାର୍ତ୍ତିକେୟ ଏମିତି ଅନେକ ଦେବୀ ଦେବତାଙ୍କର ସମ୍ବନ୍ଧ ମୟୂର ସହ ରହିଥାଏ। ମା ଲକ୍ଷ୍ମୀ ଧନ ସମ୍ପତ୍ତି ପ୍ରଦାନ କରିବା ବାଲା ଦେବୀ ଅଟନ୍ତି। ମା ଲକ୍ଷ୍ମୀଙ୍କୁ ମୟୂର ପଙ୍ଖ ଅତ୍ୟନ୍ତ ପ୍ରିୟ ହୋଇଥାଏ। ମା ଲକ୍ଷ୍ମୀଙ୍କର କଥାରେ ମୟୂର ପଙ୍ଖ ନିଜ ପାଖରେ ରଖିବା ଦ୍ୱାରା ମା ପ୍ରସନ୍ନ ହୋଇଥାନ୍ତି। ମାତା ସରସ୍ୱତୀଙ୍କର ବାହନ ମୟୂର ଅଟେ। ଏଥିପାଇଁ ବିଦ୍ୟାର୍ଥୀମାନଙ୍କୁ ନିଜ ପାଖରେ ମୟୂର ପଙ୍ଖ ଅବଶ୍ୟ ରଖିବା ଉଚିତ। ବନ୍ଧୁଗଣ, ଯଦି ଆପଣ ଆପଣଙ୍କ ଘରେ ବଇଁଶୀରେ ମୟୂର ପଙ୍ଖ ପୂରେଇକି ଘରେ ରଖିବେ, ତେବେ ଏହାଦ୍ୱାରା ପରିବାରରେ ସୁଖ ଶାନ୍ତିର ବାତାବରଣ ନିର୍ମାଣ ହୋଇଥାଏ। ଆମର ଘର ଏକ ମନ୍ଦିର ପରି ହୋଇଥାଏ। ଯଦି ଏଥିରେ ରହୁଥିବା ସଦସ୍ୟ ପ୍ରତିଦିନ ନିଜ ନିଜ ଭିତରେ ଝଗଡ଼ା କରିବାକୁ ଲାଗନ୍ତି, ତ ଏହା ମନ୍ଦିର କମ୍ ଯୁଦ୍ଧଭୂମି ଅଧିକା ଲାଗିଥାଏ। ଘରେ କ୍ଲେଶ ଓ ଝଗଡ଼ା ହେବାର କେତେ କାରଣ ହୋଇପାରେ, କିନ୍ତୁ ସବୁଠାରୁ ବଡ଼ କାରଣ ହୋଇଥାଏ ଘରେ ନକାରାତ୍ମକ ଉର୍ଜାର ପ୍ରବେଶ ହେବା। କିନ୍ତୁ ଆମର ଘରକୁ ଏହି ନକାରାତ୍ମକ ଉର୍ଜା କେଉଁଠୁ ପ୍ରବେଶ କରିଥାଏ ଏବଂ ଏହି ନକାରାତ୍ମକ ଉର୍ଜାକୁ ଦୂର କରିବା ପାଇଁ କ'ଣ କ'ଣ ଉପାୟ କରିବାକୁ ପଡ଼ିଥାଏ? ବାସ୍ତୁଶାସ୍ତ୍ର ଅନୁସାରେ ପ୍ରତ୍ୟେକଙ୍କ ଘରେ ନକାରାତ୍ମକ ସଞ୍ଚାର କରୁଥିବା ଜିନିଷ ସବୁ ରହିଥାଏ। ଏହିସବୁ ବସ୍ତୁଗୁଡ଼ିକ ବିନା ଆମର ଘର ବି ଚାଲିପାରି ନଥାଏ। ଏହିସବୁ ବସ୍ତୁଗୁଡ଼ିକ ତ ଆମେ ଘରୁ ବାହାର ତ କରିପାରିବା ନାହିଁ, କିନ୍ତୁ ସେହି ନକାରାତ୍ମକ ଉର୍ଜାକୁ ଅବଶ୍ୟ ବାହାର କରିପାରିବା। ଏଥିପାଇଁ ଆମକୁ ମୟୂରପଙ୍ଖର ପ୍ରୟୋଗ କରିବା ଦରକାର। ଆପଣ ତିନୋଟି ମୟୂରପଙ୍ଖ ନିଅନ୍ତୁ ଏବଂ ତାହାକୁ ନିଜର ଘରର ମୁଖ୍ୟ ଦ୍ୱାର ପାଖରେ ଜୋର ଜୋର ସେ ହଲାନ୍ତୁ। ଏହାଦ୍ୱାରା ଆପଣଙ୍କ ଘରର ଭିତରର ନକାରାତ୍ମକ ଉର୍ଜା ଘରୁ ବାହାରକୁ ଚାଲିଯିବ। ଯଦି ଆପଣ ପ୍ରତିଦିନ ସକାଳେ ଏମିତି କରିଥାନ୍ତି, ତ ଆପଣଙ୍କ ଘରର ସମସ୍ତ ନକାରାତ୍ମକ ଉର୍ଜା ଧୀରେ ଧୀରେ ସମାପ୍ତ ହୋଇଯିବ ଏବଂ ଆପଣଙ୍କ ଘରେ ସକାରାତ୍ମକ ବାତାବରଣ ନିର୍ମାଣ ହୋଇଥାଏ। ଏହି କଥାର ଧ୍ୟାନ ରଖିବା ସହିତ ଆଜି ଆମେ ଆପଣଙ୍କୁ ବତେଇ ଦେଉଛୁ କି ଘରେ ସେହି କ'ଣ ତିନୋଟି ଜାଗା ଅଛି ଯେଉଁଠାରେ ଆପଣଙ୍କୁ ମୟୂରପଙ୍ଖ ନିଶ୍ଚୟ ରଖିବା ଉଚିତ ଏବଂ ଏହି ଜାଗାରେ ଯଦି ଆପଣ ମୟୂରପଙ୍ଖ ରଖିଦେଉଛନ୍ତି, ତ ଆପଣଙ୍କ ଘରେ ବି ସବୁଠାରୁ ଅଧିକା ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ସବୁଠାରୁ ପ୍ରଥମ କଥା, ଘରୁ ନକାରାତ୍ମକ ଉର୍ଜାକୁ ଦୂର କରିବା ପାଇଁ ଯଦି ଘରେ ନକାରାତ୍ମକ ଉର୍ଜା ଅଛି ଏବଂ ପରିବାର ସଦସ୍ୟଙ୍କର ଉନ୍ନତିରେ ବାଧା ଆସୁଅଛି, ତ ଆପଣ ଆପଣଙ୍କ ମୁଖ୍ୟ ଦ୍ୱାର ଉପରେ ଗଣେଶଙ୍କ ପ୍ରତିମା ରଖନ୍ତୁ ଏବଂ ପ୍ରତିମାର ଦୁଇ ପାର୍ଶ୍ୱରେ ମୟୂରପଙ୍ଖ ଅବଶ୍ୟ ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ କୌଣସି ପ୍ରକାରର ନକାରାତ୍ମକ ଉର୍ଜା ପ୍ରବେଶ କରିପାରିବ ନାହିଁ। ଯଦି ଆପଣଙ୍କ ମୁଖ୍ୟ ଦ୍ୱାର ବାସ୍ତୁଶାସ୍ତ୍ର ନିୟମର ବିରୁଦ୍ଧରେ ଅଛି, ତେବେ ଆପଣ ମୁଖ୍ୟ ଦ୍ୱାରରେ ତିନୋଟି ମୟୂରପଙ୍ଖ ଅବଶ୍ୟ ରଖନ୍ତୁ। ଏହାଦ୍ୱାରା ବାସ୍ତୁଦୋଷ ସମାପ୍ତ ହୋଇଯିବ। ଦ୍ୱିତୀୟ କଥା, ଗ୍ରହମାନଙ୍କର ଦୁଷ୍ପ୍ରଭାବରୁ ବଞ୍ଚିବା ପାଇଁ ଯଦି ଘରର ସଦସ୍ୟଙ୍କ ଉପରେ ଗ୍ରହମାନଙ୍କର ଦୁଷ୍ପ୍ରଭାବ ଅଛି କିମ୍ବା ଗ୍ରହମାନଙ୍କର ସ୍ଥିତି ଖରାପ ଚାଲୁଅଛି, ତ ମୟୂରପଙ୍ଖ ନିଅନ୍ତୁ ଏବଂ ତା ଉପରେ ଗଙ୍ଗା ଜଳ ଅଥବା ଶୁଦ୍ଧ ଜଳ ଛିଞ୍ଚନ କରନ୍ତୁ ଏବଂ ଏହାକୁ ନେଇ ଏମିତି ସ୍ଥାନରେ ରଖନ୍ତୁ ଯେଉଁଠାରେ ଏହା କାହାକୁ ବି ଦେଖାଯିବ ନାହିଁ। ଏହାଦ୍ୱାରା ଗ୍ରହ ଶାନ୍ତ ହୋଇଥାଏ। ତୃତୀୟ କଥା, ଖରାପ ନଜରରୁ ବଞ୍ଚିବା ପାଇଁ ଯଦି ଘରର କୌଣସି ସଦସ୍ୟ କିମ୍ବା ବାଳକକୁ ଖରାପ ନଜର ଲାଗିଛି କିମ୍ବା ତା ଉପରେ କାହାର ଖରାପ ନଜରର ପ୍ରଭାବ ପଡ଼ିଅଛି, ତ ଶୋଇବା ସମୟରେ ସେହି ବ୍ୟକ୍ତିର ତକିଆ ତଳେ ମୟୂରପଙ୍ଖ ରଖନ୍ତୁ ଏବଂ ତା ପରଦିନ ଏହାକୁ ନେଇ କୌଣସି ବହି ଯାଉଥିବା ନଦୀରେ ପକାଇ ଦିଅନ୍ତୁ। ଚତୁର୍ଥ କଥା, ଯଦି ଆପଣଙ୍କର ବା ଆପଣଙ୍କ ପିଲାମାନଙ୍କର ପଢ଼ାପଢ଼ିରେ ମନ ଲାଗୁନାହିଁ, ତ ବିଦ୍ୟାର୍ଥୀମାନଙ୍କୁ ମା ସରସ୍ୱତୀଙ୍କ ସାମ୍ନାରେ ମୟୂରପଙ୍ଖ ରଖିକରି ପୂଜା କରି ତା ପରଦିନ ସେହି ମୟୂରପଙ୍ଖକୁ ନିଜର ପୁସ୍ତକରେ ରଖିବା ଦରକାର। ଏହାଦ୍ୱାରା ବିଦ୍ୟାର୍ଥୀମାନଙ୍କର ଏକାଗ୍ରତା ବଢ଼ିଥାଏ ଏବଂ ମା ସରସ୍ୱତୀଙ୍କର କୃପା ବନିକି ରହିଥାଏ। ପଞ୍ଚମ କଥା, ଦୁଷ୍ଟ ଶତ୍ରୁମାନଙ୍କ ଠାରୁ ମୁକ୍ତି ପାଇବା ପାଇଁ ଯଦି କୌଣସି ଶତ୍ରୁ ଜାଣିଶୁଣି ଆପଣଙ୍କୁ ସମସ୍ୟାରେ ପକାଉଅଛି ଏବଂ ବାରମ୍ବାର ଆପଣଙ୍କୁ କ୍ଷତି ପହଞ୍ଚାଇବାକୁ ପ୍ରୟାସ କରୁଅଛି, ତ ମଙ୍ଗଳବାର ଦିନ ହନୁମାନଙ୍କ ମସ୍ତକର ସିନ୍ଦୁରକୁ ଆଣି ମୟୂର ପକ୍ଷୀ ଉପରେ ଲଗାନ୍ତୁ ଏବଂ ସକାଳ ସମୟରେ ବିନା ଗାଧୁଆରେ ଏହାକୁ ବହିଯାଉଥିବା ଜଳରେ ଅଥବା କୂଅରେ ପକାଇ ଦିଅନ୍ତୁ। ଏହାଦ୍ୱାରା ଶତ୍ରୁମାନଙ୍କ ଠାରୁ ମୁକ୍ତି ମିଳିଥାଏ। ଷଷ୍ଠ କଥା, ମନର ଇଚ୍ଛା ପୂରଣ କରିବା ପାଇଁ ଯଦି ବନ୍ଧୁଗଣ ଆପଣଙ୍କ ମନରେ କୌଣସି ଇଚ୍ଛା ଅଧୁରା ରହିଛି, କେତେ ଦିନ ଯାଏଁ ଚେଷ୍ଟା କରିବା ପରେ ବି ମଧ୍ୟ ମନ ବାଞ୍ଛିତ ଫଳ ପ୍ରାପ୍ତି ହେଇପାରୁନାହିଁ, ମନର ଇଚ୍ଛା ପ୍ରାପ୍ତ ଆପଣଙ୍କୁ ମିଳୁନାହିଁ, କାର୍ଯ୍ୟରେ ବାରମ୍ବାର ବାଧା ଆସୁଅଛି, ତ ଆପଣ ରାଧାକୃଷ୍ଣଙ୍କ ମନ୍ଦିରକୁ ଯାଇ ଭଗବାନ ଶ୍ରୀକୃଷ୍ଣଙ୍କୁ ମୟୂରପଙ୍ଖ ଚଢ଼ାନ୍ତୁ ଅଥବା ଘରେ ଶ୍ରୀକୃଷ୍ଣଙ୍କ ମୂର୍ତ୍ତିରେ ମୟୂରପଙ୍ଖ ଚଢ଼ାନ୍ତୁ ଏବଂ ନିଜର ମନ ଇଚ୍ଛାକୁ ଶ୍ରୀକୃଷ୍ଣଙ୍କ ଆଗରେ ବା ସାମ୍ନାରେ ପ୍ରକାଶ କରନ୍ତୁ। ସପ୍ତମ କଥା, ଯଦି ପତି ପତ୍ନୀଙ୍କ ମଧ୍ୟରେ କଳି ଝଗଡ଼ା ଲାଗି ରହୁଛି, ଯଦି ଘର ଭିତରେ ସର୍ବଦା କ୍ଲେଶ ରହିଥାଏ, ପରସ୍ପର ମଧ୍ୟରେ ମନାନ୍ତର ବା ଯୁକ୍ତି ସବୁବେଳେ ଲାଗି ରହୁଅଛି, ପତିପତ୍ନୀଙ୍କ ମଧ୍ୟରେ ପ୍ରେମ କମିଯାଇଛି, ତ ତାଙ୍କର ବେଡ଼ରୁମ୍ରେ ଦକ୍ଷିଣ ପୂର୍ବ ଦିଗରେ ମୟୂରପଙ୍ଖ ରଖିବା ଉଚିତ। ଏହାଦ୍ୱାରା ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ବଢ଼ିଥାଏ ଏବଂ କଳି ଝଗଡ଼ା ସବୁ ଦୂର ହୋଇଥାଏ। ଅଷ୍ଟମ କଥା, ଧନର ବୃଦ୍ଧି ପାଇଁ ଯଦି ଧନର ଅଭାବ ଅଛି, ସବୁବେଳେ ଧନର ଖର୍ଚ୍ଚ ହୋଇ ଚାଲୁଅଛି, ତ ଘରେ ଗଡ଼ରେଜ କିମ୍ବା ଆଲମାରିକୁ ପୂର୍ବ ଦିଗକୁ ରଖନ୍ତୁ ଓ ଏହା ସହ ମା ଲକ୍ଷ୍ମୀଙ୍କ ପୂଜାରେ ମୟୂରପଙ୍ଖ ରଖିକି ଏହାକୁ ନେଇ ଆଲମିରାର ଲକରରେ ରଖନ୍ତୁ। ଏହାଦ୍ୱାରା ଧନର ବୃଦ୍ଧି ହୋଇଥାଏ ଏବଂ କେବେ ବି ଧନର ଅଭାବ ହୋଇନଥାଏ। ଯଦି ଧନର ସମସ୍ୟା ଆସୁଅଛି, ତ ଘରର ଆଗ୍ନେୟ କୋଣରେ ଅର୍ଥାତ୍ ଦକ୍ଷିଣ ପୂର୍ବ ଦିଗରେ ଦୁଇଟି ମୟୂରପଙ୍ଖକୁ ଶୁକ୍ଳପକ୍ଷ ତିଥିରେ ଅବଶ୍ୟ ଲଗାନ୍ତୁ। ଦେଖିବେ ଜଲ୍ଦି ହିଁ ଧନପ୍ରାପ୍ତିର ନୂଆ ଅବସର ଆପଣଙ୍କୁ ପ୍ରାପ୍ତ ହେବ। ନବମ କଥା, ବନ୍ଧୁଗଣ, ଆପଣ କୌଣସି ବି ଶୁଭ ଦିନରେ ମୟୂରର ଗୋଟେ ପଙ୍ଖ ନେଇ ଘରର ଏମିତି ସ୍ଥାନରେ ରଖନ୍ତୁ ଯେଉଁଠାରେ ସମସ୍ତଙ୍କର ଦୃଷ୍ଟି ପଡ଼ୁଥିବ ସେହି ମୟୂରପଙ୍ଖ ଉପରେ। ମୟୂରପଙ୍ଖର ଏହି ଉପାୟ ନା କେବଳ ଆପଣଙ୍କୁ ବରଂ ଆପଣଙ୍କ ଘରର ସମସ୍ତ ସଦସ୍ୟମାନଙ୍କ ଜୀବନରେ ବି ସୁଖ ସମୃଦ୍ଧି ଆଣିଥାଏ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲୁ ଏବେ ଆମେ, ଜୟ ଜଗନ୍ନାଥ।